ଦିନେ କି ଦୁଇ ଦିନେ, 15-20 ଦିନ ହେଲାଣି କୁହୁଡ଼ି ସାଙ୍ଗୁ ଅସ୍ତବ୍ୟସ୍ତ। ଏପରି କୁହୁଡ଼ି ହେଉଛି, କିଛି 5 ମିଟର ମଧ୍ୟ ଦେଖାଯାଉନି। ଆମେ ବର୍ତ୍ତମାନ ଜକେଇକଳା ଗାଁରେ ଅଛୁ। ଆଉ କିଛି ନିଆଁ ତାପି ହେଉଥିଲା, କିଛି ଶ୍ରମିକ କାମକୁ ବାହାରିଥିଲେ, କାମକୁ ଯାଇପାରୁନି, ଠିଆ ହେଇଥିଲେ। ଆସ ପଚାରି ବୁଝିବା କ'ଣ କହୁଛନ୍ତି। ଆଜ୍ଞା, ଆପଣ କେମିତି କ'ଣ କୁହୁଡ଼ି ହେଉଛି, ଥଣ୍ଡା ହେଉଛି?
ଇଏ 5-10 ଦିନ ହେଲାଣି ଯେଉଁ ଥଣ୍ଡା ହେଉଛି, ଥଣ୍ଡାରେ ବାହାରକୁ ବାହାରି ହେଉନାହିଁ, ଆଉ ରାସ୍ତାଘାଟ କିଛି ଦିଶୁନାହିଁ, ଲୋକମାନେ ଭାରି ହଇରାଣ ହେଉଛନ୍।
କ'ଣ କହିବେ?
ସାର୍, ଆମର ଏଇଟା ଦିନେ ଦୁଇ ଦିନ ନୁହେଁ, ଇଏ ହେଲାଣି ପ୍ରାୟ 15-20 ଦିନ ହେଲାଣି। କୁହୁଡ଼ି ସାଙ୍ଗକୁ ଥଣ୍ଡା ପ୍ରବଳ ହେଉଛି, ଆଉ ଯେଉଁ କୁହୁଡ଼ି ହେଉଛି ରାସ୍ତାଘାଟ ଦେଖାଯାଉନି, ମିନିମମ୍ 5 ମିଟର ଡିଷ୍ଟାନ୍ସ ପର୍ଯ୍ୟନ୍ତ ମଧ୍ୟ କିଛି ଦେଖାଯାଉନି, ଯଦ୍ୱାରା ଲୋକମାନଙ୍କ ଆକ୍ସିଡେଣ୍ଟ ହେବାର ବହୁତ ସମ୍ଭାବନା ରହୁଛି, ଆକ୍ସିଡେଣ୍ଟ ମଧ୍ୟ ବି ହେଉଛନ୍ତି।
କୁହୁଡ଼ି ପାଇଁ ଗାଁ ଲୋକ ଗୁଡ଼ା ତ କାମ ବି କରି ଯାଇପାରିବାର ନାହିଁ। ତାପରେ ବଡ଼ ପ୍ରୋବ୍ଲେମ୍ ହେଉଛି, ରାସ୍ତାରେ ଗାଡ଼ି ଚଳାଚଳ କଲାବେଳକୁ ବି ଅସୁବିଧା ହେଉଛି, ଦେଖାଯାଉନାହିଁ। ଯେଉଁଟା ପାଇଁ ଲୋକ ଗୁଡ଼ା ଆଉ ନା କାମକୁ ଯାଇପାରୁଛନ୍ତି ନା ରାସ୍ତା ଉପରକୁ ଆସିପାରୁଛନ୍ତି। ନିଆଁ ତାପି ତାପି ବସୁଛୁ ଆଉ।
ଲେବର ମାନେ ଯୋଉ କାମ କାହିଁ ଯାଇପାରୁନି, କ'ଣ ଅସୁବିଧା?
ଲେବର ମାନଙ୍କୁ ବି ଦେଖାଯାଉନି। ସବୁଠୁ ବଡ଼ ଭୟ ହେଲା, ଯଦି ବିଲକୁ ଯାଉଛନ୍ତି ତାହେଲେ ହାତୀର ଭୟ ବି ଦେଖାଯାଉଛି, ସେଇଥିପାଇଁ ବୋଲି ଯାଇପାରୁନାହାନ୍ତି ଲେବର ଗୁଡ଼ା।
କ'ଣ କହିବେ, କେମିତି କ'ଣ ଥଣ୍ଡା ରହୁଛି?
8-10 ଦିନ ହେଲା ଆଜ୍ଞା, ପ୍ରବଳ ଥଣ୍ଡା ହେଉଛି, କୁହୁଡ଼ି, କିଛି ରାସ୍ତାଘାଟ କିଛି ଦିଶୁନାହିଁ, ଲୋକ ବହୁତ ଅସୁବିଧା, ଶୀତ ବି ବହୁତ ହେଉଛି।
ଶୀତ ବି ଆପଣ ଜ୍ୟାକେଟ କେତେ ସମୟ ଯାଏ ପିନ୍ଧିକି ବୁଲୁଛନ୍ତି?
ପ୍ରାୟ 9ଟା 10ଟା ଯାଏ ଜ୍ୟାକେଟ ପିନ୍ଧିକିନା ରହିବା ପାଇଁ ପଡୁଛି।
ଆପଣ ଦେଖୁଥିଲେ, ସେ କହିବା କଥା ଶୀତ ସାଙ୍ଗୁ କୁହୁଡ଼ି ଅସ୍ତବ୍ୟସ୍ତ କରିଦେଇଛି। ଏପରି କରି 5 ମିଟର ପରେ ଦେଖାନି, ଶ୍ରମିକମାନେ କି ଯାଇପାରୁନାହାନ୍ତି। କେତେ ଦିନ ଆଉ ଏ କୁହୁଡ଼ି ରହିବ, ଶୀତ ରହିବ, ତା ଅପେକ୍ଷା କରିଛନ୍ତି। ଛାଡ଼ିଲେ କିଛି ନା କିଛି ଗୁଜାରଣ ମେଣ୍ଟାଇ ପାରେ ଶ୍ରମିକ ଲୋକମାନେ। ବଣାଇର ଜକେଇକଳାରୁ ରଞ୍ଜିତ ଚୌଧୁରୀ, ଓଟିଭି।